କଣ ଗୀତା ଗୀତା ହେଇଛ? ନିଜ ଝିଅଟା ମରିଗଲା, କଣଟା ଦୁନିଆଟା ଭାସିଗଲା।
କେଶବ ବଡ଼ ପଣ୍ଡାର ଜ୍ୱାଇଁ ସୋ କେସ୍ ରହିବା କଥା, ବାହାରେ ବୁଲୁଛି ତ।
ଏବେ ମୁଁ ଯେତେବେଳେ କହୁଛି ଆଉ ପାଟିରୁ ବଚନ ବାହାରୁନି ଭାଇ। କାଇଁ, ତମ ପାଟିରେ କଣ ବଣ୍ଡା ପଶିଗଲା?
ହଁ, କେଶବ ବଡ଼ ପଣ୍ଡାର ଜୋଇଁ ମୁଁ ଏ ଘରର ଶୋକେସ୍ ଭିତରେ ରହିବ, ଶୋକେସ୍ ଭିତରେ ରହିବ।
ଏ, ବେଶୀ ପାଟି କରନି। ମୁଁ ତମକୁ କହିଦଉଛି, କେଶ ବଡ଼ ପଣ୍ଡାର ଜ୍ୱାଇଁ ତମେ, ଯୋଉ ହିସାବରେ ସୋକେସ ରହିବା ପାଇଁ ଚେଷ୍ଟା କର। କିଛି ଓଲମ ବୋଲମ ହୁଏ ତାହେଲେ ପରିଣାମଟା ବହୁତ ଭୟଙ୍କର। ଆଉ ଏସବୁର ମୁଣ୍ଡ ନ ପଡ଼େ। ଚାଲ ଚାଲ ଭିତରକୁ ଚାଲ। ଆରେ ଚାଲ କହୁଛି, ଆରେ ଚାଲ।
କିଶୋର ଜ୍ୱାଇଁକୁ କଣ ହଉଛି ରେ? ଆସ୍ତା ପଟିଆ ପୁରା।
କିନ୍ତୁ ଶୁଣିଲ କବିତା, ଏକା ଲଢିବାର ସାହସ ମୀରାର ଅଛି। ଦେବୀକୁ ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି, ଦେବୀକୁ ମୁଁ ନ୍ୟାୟ ଦେବି।
ଓ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କରେ, କରିଦେବି ତାର ଠିଆ ପାଲା। ଇଙ୍ଗିରା ଭାଇ ଯେତେ କେତେ ଥାଇ ଥାଇ ଥାଇ। ଆରେ, ତୁ ଦେବୀକୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଆଉ ଦେବୀକୁ ନ୍ୟାୟ ଦେବା ପାଇଁ ମତେ ଯଦି ମରିବାକୁ ପଡେ, ତାହେଲେ ମୁଁ ଭାବି ନେବି ଯେ ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ଏଇଠି ନନ୍ଦଲାଲାର ଭାଗବତ କହିଲା, ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଧଇତା ଧରା ସବୁ ହେବେ ହେ ଗୋବିନ୍ଦ, ଦେବୀ ନାଶରେ ଦେବୀ ଫାଶରେ ଯିବେ ନାଶ ହେ ଗୋବିନ୍ଦ।
ବୋଲ, ତୁ ଦେବୀ କି ନ୍ୟାୟ ଦେବୁ? ଆରେ, ତୁ ଦେବୁ କି ନ୍ୟାୟ ଦେବୁ?
ଲାଲା, ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରୁ ମାରୁ ମାରିଦେବେ ନା କଣ?
ଏଇଟା କୁଳ ବୋହୂ ନୁହଁ, ଏଇଟା ହଉଛି ଗୋଟେ କୁଳ କଳଙ୍କିନୀ, ଚରିତ୍ରହୀନା ବେଶ୍ୟା। ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି ତ।
ଲାଲା! ଲାଲା!
ତୋର ଏତେ ସାହସ? ଆରେ, ମୋ କୁଳନନ୍ଦନ ଉପରେ ହାତ ଉଠେଇ ଦେଲୁ?
କଣ ଶିଖାଇଛ କୁଳନନ୍ଦନକୁ? ହଁ, ବେକରେ ତୁଳସୀ ମାଳା ପକା, ତୁଣ୍ଡରେ ହରିନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତିରେ ମଦ ମାଂସରେ ବୁଡ଼ି ରହି ବେଶ୍ୟାମାନଙ୍କ ସହିତ ରାତ୍ରି କଟାଅ। ଏଇ ଶିକ୍ଷା ଦେଇଛ କୁଳନନ୍ଦନକୁ? ହଁ, ଆରେ ନିଜେ ତ ବାଟବଣା ହେଲ, ସେଠାରେ ନିଜ ପୁଅଟାକୁ ବି ବାଟବଣା କରିଦଉଛ। ଅପବିତ୍ର କରିଦେଲ ଗୀତା ଭାଗବତର ଅମୃତ ବାଣୀକୁ, କଳଙ୍କିତ କରିଦେଲ ବ୍ରାହ୍ମଣ ସମାଜକୁ। ତମ ଭଳି ପାପୀ ମାନେ ମନ୍ଦିର ଯିବା ପାପ।
କଣ କହିଲୁ ମାଧବୀ ଲତା? ଆଇଲା।
ଯିବି କଣ? କଣ ଦୋଷ କରିଥିଲା? ମୁଁ ପଚାରୁଛି, କଣ ଦୋଷ କରିଥିଲା? କଣ ଦୋଷ କରିଥିଲା? ଆଁ? ସେ ଚଇତା ବଖାତ କଣ ଦୋଷ କରିଥିଲା? କାହିଁକି ତା ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେଲ? ଶୁଣ, ନିଜ ପୁଅର କୁକର୍ମ ପାଇଁ ତମେ ମହାପାପ କରନି, ବରଂ ଏଇଟାକୁ ପୋଲିସରେ ଦେଇଦିଅ, କୋର୍ଟ ତାର ବିଚାର କରିବ।
ମାଧବୀ ଲତା, ଏ ମା ମାଧବୀ ଲତା, ହଁ ବା।
କଣ କହିଲୁ?
ପିତାଶ୍ରୀ ଡାକୁଛନ୍ତି, ଯା ପାଖକୁ ଯା ଟିକେ କଣ।
ଆଚ୍ଛା ମାଧବୀ ଲତା, ତମେ ତ 30 ବର୍ଷ ହେଲା ବୋହୂ ହେଇ ମୋ ଘରକୁ ଆସିଲ, ତେବେ କଣ ଜାଣିନ ବଡ଼ପଣ୍ଡା ବିଚାରଟା କୋଉଠି ହୁଏ ବୋଲି? ଆମେ ଜାଣିନୁ ତ ବଡ଼ପଣ୍ଡା ବିଚାର କୋଉଠି ହୁଏ? ଆବେ ଥାନା, ଥାନା ମୋ ଦାଣ୍ଡ ଦୁଆରେ, କୋର୍ଟ ମୋ ଝିଅ ଗଳାରେ, ଆଉ ବିଚାର ମୁଁ ନିଜେ କରେ। ହାରିଛି, ହାରିଛି, ଆମେ ହାରିଛି, 100ଟା ହାରିଛି। ଆଉ ଦେଖ ଦେଖ, ମୋ ରୁମ ଯେତିକି ସେତିକି ଝିଅକୁ ମୁଁ ଦୁଷ୍କର୍ମ କରିଛି। ଆମେ କେତେ ଥର ଯାଇଛି ଜେଲ, କେତେ ଥର ଫାଶୀ ପାଇଛି ମୁଁ, କେତେ ଥର ଯାଇ ଯାଇଛି ବା।
ଟଙ୍କା ଆଉ କ୍ଷମତା ବଳରେ ହୁଏତ ତମେ କୋର୍ଟ କଚେରୀକୁ କିଣିପାର, ଈଶ୍ୱରଙ୍କୁ ନୁହେଁ। ଈଶ୍ୱର ସବୁ ଦେଖୁଛନ୍ତି, ଆଉ ସେ ଯେତେବେଳେ
ମାନିବା କଥା।
ନା।
ନନ୍ଦଲାଲାର ଭାଗବତ ଏଇଠି କହିଲା।
କଣ କହିଲା?
ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖମତି ହେ ଗୋବିନ୍ଦ, ତେବେ ନରକୁ ପାଇବୁ ମୁକ୍ତି ହେ ଗୋବିନ୍ଦ। ସୀତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା।
କଣ କହିଲା?
ସିନ୍ଦୁରେ ନାଇଁ ଯାର ଭାବ ହେ ଗୋବିନ୍ଦ, ଭାସେ ମଥାରୁ ସିନ୍ଦୁର ହେ ଗୋବିନ୍ଦ। ପିତାଶ୍ରୀ, ଏ ଦେଖିଲ, ଗଡ଼ ଜୟ ହେଇଗଲା।
ହଁ, ପୁରା ଜୟ ମୋ ପୁଅଟି ତ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଯାଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେମାନେ ଭୋଗିବ, ଭୋଗିବ ତମେମାନେ, ଭୋଗିବ ତମେମାନେ।
ଆରେ, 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 ସବୁ
ନମସ୍କାର ସମୁଦି, ନମସ୍କାର।
ଆଲୋ ବାନ୍ଧବୀଲତା, ଆଉ କାହିଁ ଝିଅ? ଗଲୁ ଗଲୁ, ପାଣି ଢାଳିଲେ ସମୁଦ୍ର ଗୋଡ଼ ଧରିବ, ଯା ଯା।
ଥାଉ ଥାଉ, କିଛି ଦରକାର ନାହିଁ। ମୁଁ ଖାଲି ଆସିଛି ଗୋଟେ କଥା ପଚାରିବା ପାଇଁ।
କୋଉ କଥା ପଚାରୁନାହାନ୍ତି?
ମୁଁ ଯାହା ଶୁଣୁଛି ବାଟ ଘାଟ ହାଟ, ସେଟା କଣ ସବୁ ସତ?
ନା, କୋଉ କଥା ମୁଁ ଜାଣିପାରୁନି। ଆଜିକାଲି ତ ସୋସିଆଲ ମିଡିଆ ହେଲାଣି, ତମେ ତ ଜାଣିଛ, ସୋସିଆଲ ମିଡିଆରେ ସୋରିଷ ଫୁଟିଲେ ସୋସିଆଲ ମିଡିଆ ବୋମା ଫାଟେ।
ସେଟା ବମ୍ ନୁହଁ, ସେଟା ଆଟମ ବମ୍। ମୋ ଜୋଇଁ ଚଇତା, ମୋ ଜୋଇଁ ନନ୍ଦଲାଲା ଚଇତାର ଝିଅକୁ ଗଣଦୁଷ୍କର୍ମ କରି ମାରି ଦେଇଛି।
ମା, ଦେଖୁଛ ସମୁଦି, ଯାହା ମୁହଁରେ ଅନବରତ ଖାଲି ହରିନାମ, ସିଏ ପୁଣି ଏ କାମ କରିପାରିବ? ଏଇଟା ମିଛ କଥା।
ଗୋବିନ୍ଦ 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 ଗୋବିନ୍ଦ।
ମତେ ଗୋଟେ କଥା କୁହ, ଏଇଟା ସତ ନା ମିଛ?
କୋଉ କଥା କହୁନାହାନ୍ତି? ଚଇତା କଥା କହୁଛନ୍ତି।